ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ସେବକ ଏହି ମଞ୍ଚ ଉପରୁ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦ ମହାମନୀଷୀମାନଙ୍କର ଅଭୟ ଚରଣକୁ ମାନସରେ ବନ୍ଦନା କରିବା ସହିତ ବଳିଆ ବିଚାର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଦୈନନ୍ଦିନ କିଛି ନା କିଛି ପରିସ୍ଥିତିକୁ ସବୁଦିନ ସାମ୍ନା କରୁ ଏବଂ ସେହି ପରିସ୍ଥିତି ଜଞ୍ଜାଳଗ୍ରସ୍ତ ଜୀବନ ଭିତରେ ଟିକେ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ, ଆନନ୍ଦର ବାତାବରଣଟିଏ ସୃଷ୍ଟି କରିବା ପାଇଁ ଏ ସେବକର ସାମାନ୍ୟ ପ୍ରୟାସ। ବଳିଆ ବିଚାର ମାଧ୍ୟମରେ ଆମେ ଆମର କର୍ମୀୟ ଅନୁଶୀଳନକୁ କିପରି ଶୃଙ୍ଖଳିତ କରିପାରିବା, ଆମମାନଙ୍କର ଜୀବନର ମାନଦଣ୍ଡକୁ କିପରି ଭାବରେ ଅଧିକ ଆନନ୍ଦମୟ କରିପାରିବା, ବିଭୁ ଭାବ ରସାଣିତ କରିପାରିବା ଏବଂ ତତ୍ସହିତ ଆମେ ଉତ୍ତରଦାୟଦମାନଙ୍କୁ କିପରି ଏକ ଶୃଙ୍ଖଳିତ ଜୀବନଟିଏ ଗଠନ କରିବା ପାଇଁ ଏକ ମଧୁମୟ ପରିବେଶଟିଏ ସୃଷ୍ଟି କରିପାରିବା, ସେଇଥିପାଇଁ ଏ ସେବକର ଏ କାର୍ଯ୍ୟକ୍ରମ ସାମାନ୍ୟ ପ୍ରୟାସ ମାତ୍ର। ତେବେ ଆଜି ଆମ ପାଇଁ କ'ଣ ମାର୍ଗଦର୍ଶନ ରହିଛି, ପ୍ରଥମେ ପାଠ କରିବା। ଗୁରୁ କହିଲେ ଏକ ବ୍ୟକ୍ତି ନୁହନ୍ତି, ଏକ ଶକ୍ତି। ସାଧାରଣରେ ଏହାକୁ ମାନେ ସରଳ ଶବ୍ଦାବଳୀ ତ ନିଶ୍ଚିତ, ସରଳ ଶବ୍ଦାବଳୀ ଭିତରେ ଆମେ ସାଧାରଣ ବୋଧଗମ୍ୟତାର ପରିଭାଷା ନେଇ ଆମେ ଏହାକୁ ବୁଝିବା ଉଚିତ। ଆମେ ଯାହାଙ୍କୁ ଗୁରୁ ରୂପରେ ପାଇଲୁ ବା ଆମ ନିକଟରେ ସଦ୍ଗୁରୁ, ଏଠି କେବଳ ସଦ୍ଗୁରୁଙ୍କ କଥା ହିଁ କୁହାଯାଇଛି। ଏଠି ଆମର ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣଗୁରୁ ଏମାନଙ୍କ କଥା ଜମା କୁହା ହେଉନି। ଏ ଧାଡ଼ିଟି ସ୍ୱତନ୍ତ୍ର ଭାବରେ ଉପସ୍ଥାପିତ କେବଳ ସଦ୍ଗୁରୁଙ୍କ ଉଦ୍ଦେଶ୍ୟରେ। ଭାରତବର୍ଷ ହେଉଛି ସାଧୁସନ୍ଥର ଦେଶ, ଋଷିମୁନିର ଦେଶ, ଇଏ ତପୋଭୂମିର ଦେଶ, ଯେଉଁ ଋଷିମୁନିମାନଙ୍କର ଆମେ ହେଉଛୁ ପବିତ୍ର ଦାୟାଦ। ଆମେ ଆମମାନଙ୍କର ଗୋତ୍ରକୁ ମନେ ପକାଇବା। ଆମ ଗୋତ୍ର କାଶ୍ୟପ, ବିଶ୍ୱାମିତ୍ର, ଗୌତମ, ଆତ୍ରେୟ, କୃଷ୍ଣାତ୍ରେୟ, କୌଶିକ, ଘୃତ କୌଶିକ ଇତ୍ୟାଦି ଇତ୍ୟାଦି, ସାଂଖ୍ୟାୟନ, ଏସବୁ କ'ଣ? ଗୋଟେ ଗୋଟେ ଋଷିଙ୍କର ନାଁ। ଆମ ଗୋତ୍ର ଯାହାର ଯାହା ଗୋତ୍ର ବା ଯେଉଁ ଗୋତ୍ରରେ ଯେଉଁ ନାମଟି ସେଠି ଆମେ ସ୍ମରଣ କରୁ ବା ଉଚ୍ଚାରଣ କରୁ, ଆମେ ହେଉଛୁ ସେଇ ଋଷିଙ୍କର ବଂଶଧର। କେଡ଼େ ବଡ଼ କଥାଟିଏ! ଗୋତ୍ରର ନାମ ସ୍ମରଣର ଅନ୍ତରାଳରେ ଆମ ସମସ୍ତଙ୍କୁ ଯେପରି ପୂର୍ବପୁରୁଷମାନେ ଏକ ସ୍ମାରକ ନିଧି ଭାବରେ ଆମକୁ ପ୍ରଦାନ କରିଛନ୍ତି ଯେ ଏହାକୁ ହିଁ ତୁମେ ମନେ ପକାଇଲେ ତୁମେ କାହାର ବଂଶଧର ବୋଲି ତୁମେ ଧରିପାରିବ। କାରଣ ବର୍ତ୍ତମାନ ଆପଣମାନେ ଯିଏ କଥାକୁ ଶୁଣୁଛନ୍ତି, ଆପଣ ଆପଣଙ୍କର ବାପାଙ୍କ ନାଁ କହିପାରିବେ, ଜେଜେବାପା ନାଁ କହିପାରିବେ। ଜେଜେବାପାଙ୍କର ବାପାଙ୍କ ନାଁ କେତେ ଜଣ ଆପଣ ଜାଣିଛନ୍ତି? ଆଚ୍ଛା, ଜେଜେବାପାଙ୍କର ଯିଏ ଜେଜେବାପା ଥିଲେ ତାଙ୍କ ନାଁ ଜାଣିଛନ୍ତି ଆପଣମାନେ? ଜାଣିନାହାନ୍ତି। ଆମେ ତିନିଟା ପୁରୁଷକୁ ଅତିକ୍ରାନ୍ତ ହେଲେ ଚତୁର୍ଥ ପୁରୁଷର ନାଁକୁ ଆମେ ମନେ ରଖିପାରୁନାହିଁ। ତାହେଲେ ଆମେ ପୁଣି କେଉଁ ବଂଶଧର ବା ଆମର ପୂର୍ବ ପୁରୁଷ କିଏ, ଆକୁ କେମିତି ଜାଣିବୁ? ଏହା କେମିତି ସମ୍ଭବ ହେଇପାରିବ? ତେଣୁ ଭାରତୀୟ ସୁସ୍ଥ ସାମାଜିକ ପରମ୍ପରାରେ ଗୋତ୍ରର ନାମ ସ୍ମରଣ ସୃଷ୍ଟି ହେଲା। ଅର୍ଥାତ୍ ଆମେ ମନେ ରଖିପାରିବୁନୁ ତିନିଟା ପୁରୁଷର ପୂର୍ବପୁରୁଷର କଥାକୁ। ଆମେ ଶ୍ରାଦ୍ଧ କର୍ମ କରୁଥିଲା ବେଳେ ଜଗନ୍ନାଥ ଦେବ, ତା ଜେଜେମା ନାଁ ଲକ୍ଷ୍ମୀ ଦେବୀ, ଏମିତି ନାମରେ ଆମେ ମଧ୍ୟ ତାକୁ ଶ୍ରାଦ୍ଧ କରୁଛୁ। ତାହେଲେ ଆମମାନଙ୍କର ମାନେ ଜ୍ଞାତବ୍ୟ ଯାହା ଜାଣିବାର କଥା, ତାହାକୁ ଆମେ ଠିକ୍ ଭାବରେ ମଧ୍ୟ ଜାଣିପାରୁନାହୁଁ। ଇତିହାସର ପୃଷ୍ଠଭୂମିରେ କେଉଁ ଖ୍ରୀଷ୍ଟାବ୍ଦରେ କ'ଣ ହେଲା ଆମେ ତାକୁ ମନେ ରଖିଛୁ, କିନ୍ତୁ ଆମର ଜେଜେବାପାଙ୍କର ବାପା ନାଁ କ'ଣ ଆମକୁ ଜଣା ନାହିଁ କି ଆମେ ତାକୁ ମନେ ରଖିପାରୁନୁ। ଏହା ଏକ ସୁସ୍ଥ ପରମ୍ପରାର ଉନ୍ନତ ମାର୍ଗ ନୁହେଁ।
କାରଣ ଆମ ମାନସିକତା ଭିତରେ ଏହା ଅପରିହାର୍ଯ୍ୟ ଯେ ଆମେ କେଉଁ ବଂଶର, ମୁଁ କାହାର ସନ୍ତାନ, ଏଇଟା ଆଗ ମନେ ରଖିବି କି ନା? ଓ ମୋ ବାପା ଜଣେ ଚାଷୀ ହେଇପାରେ, ମୋ ବାପା ଜଣେ ବେପାରୀ ହେଇପାରେ, ମୋ ବାପା ଜଣେ ସାଧାରଣ କର୍ମଚାରୀଟିଏ ହେଇପାରେ, ସରକାରୀ କର୍ମଚାରୀଟିଏ ହେଇପାରେ, କିନ୍ତୁ ଆମେ ଭୁଲିଯିବା ନାହିଁ ଆମ ପୂର୍ବପୁରୁଷ ହେଉଛନ୍ତି ଜଣେ ଜଣେ ଆର୍ଯ୍ୟ ଋଷି। ମୁଁ ସାଧୁର ପୁଅ, ଋଷିର ପୁଅ। ତେଣୁ ମୋ ଭାବନା ସେଇ ଋଷି ଭାବନାଯୁକ୍ତ ହେବା ଆବଶ୍ୟକ। ତେଣୁ ଜଣେ ଋଷିପୁତ୍ର ଭାବରେ, ଜଣେ ଆର୍ଯ୍ୟ ଋଷିର ପବିତ୍ର ଦାୟାଦ ଭାବରେ ମୋ ଭିତରେ ସେ ପବିତ୍ରତମ ଭାବନା ସୃଷ୍ଟି ହେବା ଅପରିହାର୍ଯ୍ୟ। ତେଣୁ ଆମେ ଯେତେ ଯେତେ ସଦ୍ଗୁରୁମାନଙ୍କର ସ୍ୱରୂପକୁ ଏ ସଂସାରରେ ଦେଖୁଛେ, ଧରନ୍ତୁ ଅମୁକ ଆସିଲେ, ସେ ତ ଗଲେଣି, କାହିଁ ସେ ତ ଆଉ ଦେହରେ ନାହାନ୍ତି, ଆମେ ତାହେଲେ ତାଙ୍କୁ କିପରି ଡାକିବୁ? କେତେକଙ୍କ ମନରେ ଏବେ ବି କୁହନ୍ତି, ମାନେ ଗୋଟା ଅବୋଧ ମନର ପରିଭାଷା, ଇରେ ମଣିଷ ଗୁଡ଼ାଙ୍କୁ କ'ଣ ପୂଜା କରୁଛ? ଏ ପ୍ରକାରର ବାକ୍ୟ ଆସ୍ଫାଳନ ହିଁ ଏକ ଅପରାଧ ଆମ ଜୀବନରେ ସୃଷ୍ଟି କରେ। ଆମେ ଏଭଳି ପ୍ରାରବ୍ଧକୁ ଭୋଗ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁ ଯାହା ଆମେ ଜାଣୁନା। ଏତେ ଭୟଙ୍କର ପ୍ରାରବ୍ଧ ଆମ ପାଇଁ ଆମେ ସୃଷ୍ଟି କରିଚାଲୁ। ସଦ୍ଗୁରୁଙ୍କୁ କେତେବେଳେ ମଣିଷ ସ୍ତରରେ ରଖନ୍ତୁ ନାହିଁ। ଇଏ ମଣିଷଟାକୁ କାହିଁ ପୂଜା କରୁଛ, ଇରେ ସେ ମଣିଷ ଫଟୋରେ କାହିଁକି କ'ଣ ଫୁଲମାଳ ଦେଉଛ, ଇତ୍ୟାଦି ଇତ୍ୟାଦି। ଏସବୁ ବାକ୍ୟ କ'ଣ ନା ଗୋଟେ ମାନେ ସମ୍ପୂର୍ଣ୍ଣ ପାଗଳାମି ବା ମୂର୍ଖାମି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ଗୁରୁ ରୂପ ଧରି। ଈଶ୍ୱର ସଦ୍ଗୁରୁ ରୂପରେ ପ୍ରତିଭାତ ହୁଅନ୍ତି, ଅବତୀର୍ଣ୍ଣ ହୁଅନ୍ତି। ମହିମାୟ ଗୁରୁ କୃଷ୍ଣ ଏକ କରି ଜାନ, ଗୁରୁ ଆଜ୍ଞା ହୃଦୟ ସବ ସତ୍ୟ କରି ମାନ। ବୈଷ୍ଣବ୍ୟ ଶାସ୍ତ୍ରର କଥା ବଡ଼ ଆନନ୍ଦ। ମହିମାୟ ଗୁରୁ କୃଷ୍ଣ ଏକ କରି ଜାନ। ଆମେ ସାମର୍ଥ୍ୟରେ, ଶକ୍ତିରେ, ବିଭୂତିରେ ଗୁରୁ ଆଉ କୃଷ୍ଣ ଇଏ ହେଉଛନ୍ତି ଗୋଟିଏ, ଭିନ୍ନ ନୁହେଁ। ମହିମାୟ ଗୁରୁ କୃଷ୍ଣ ଏକ କରି ଜାନ, ଗୁରୁ ଆଜ୍ଞା ହୃଦୟ ସବ ସତ୍ୟ କରିମାନ। ଏଣୁ ଗୁରୁଙ୍କର ଯାହା ଆଦେଶ ଆମ ଜୀବନ ପାଇଁ ଆସେ, ତାହାକୁ ସେଇ ସତ୍ୟ ସତ୍ତାଙ୍କର ଆଦେଶ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଗୁରୁଦେବ ହେଉଛନ୍ତି ସେଇ ସତ୍ୟ ସତ୍ତାଙ୍କର ଏକ ପ୍ରତିନିଧି, representative of that unseen power. ସେ ଅନସିନ୍ ପାୱାରଙ୍କର, ଅଦୃଶ୍ୟ ସାମର୍ଥ୍ୟଙ୍କର ଇଏ ହେଉଛନ୍ତି ଜଣେ ସାକାର ବିଗ୍ରହ। ଏଇଟା ଛୋଟିଆ କଥା ନୁହେଁ, ତାଙ୍କ ପ୍ରତିନିଧି। ତେଣୁ ସଦ୍ଗୁରୁ ଆମେ ଯଦି ଗୋଟେ ସ୍ୱରୂପ ବୋଲି ଭାବିଲେ, ଏଇ ସ୍ୱରୂପରେ ଆସିଥିଲେ ଆଉ ଆସିବା ଗଲେଣି ନା। ଭାରତବର୍ଷର ପରମ୍ପରା କୁହେ ଆମେ ଜୟନ୍ତୀ ଉତ୍ସବ ପାଳନ କରୁ, ଆବିର୍ଭାବ ଉତ୍ସବକୁ ସବୁବେଳେ ପାଳନ କରୁ, କିନ୍ତୁ ଏକମାତ୍ର ସଦ୍ଗୁରୁ ଯାହାଙ୍କର ସ୍ମରଣ ଉତ୍ସବ ପାଳନ ହୁଏ। ଆବିର୍ଭାବ ଉତ୍ସବ ପାଳନ ହୁଏ, ଜୟନ୍ତୀ ପାଳନ ହୁଏ, ତା ସହିତ ସ୍ମରଣ ଉତ୍ସବ ମଧ୍ୟ ପାଳନ ହୁଏ। ଅବତାର ପୁରୁଷମାନଙ୍କର ହୁଏନି। ଏ ବିଷୟରେ ଅନେକ ତର୍ଜମା ହେଇଛି। ଗୁରୁଦେବଙ୍କୁ ଥରେ ମଧ୍ୟ ପ୍ରଶ୍ନ କରିଥିଲି, ବାବା ଆମେ ଆମ ପରମ୍ପରା ତ ଶିଖେଇଲା ଜୟନ୍ତୀ, ଆବିର୍ଭାବ ଉତ୍ସବକୁ ପାଳନ କରିବା ପାଇଁ, ତାହେଲେ ଗୁରୁଙ୍କର ଆମେ ସ୍ମରଣ ଉତ୍ସବ କାହିଁକି ପାଳନ କରିବା? କାରଣ ଏଇ ବଳିଆ କଥାମୃତରେ ଗୋଟେ ଜାଗାରେ କହିଛନ୍ତି, ଗୁରୁ ବାବା କହିଲେ, ଗୁରୁଙ୍କର ଶରୀର ତ୍ୟାଗ ପରେ ଭାବନି ଯେ ଗୁରୁଦେବ ମରିଯାଇଛନ୍ତି ବୋଲି। ଗୁରୁଦେବଙ୍କୁ କେତେବେଳେ ଶ୍ରାଦ୍ଧ ଦେବ ନାହିଁ। କାହିଁକି ନା ଯେଉଁଦିନ ଶ୍ରାଦ୍ଧ ଦେଲ, ଗୁରୁ ତୁମ ପାଇଁ ସେଇଦିନ ମୃତ୍ୟୁବରଣ କରିଗଲେ, ମରିଗଲେ। ଆମେ ଭୁଲ ରାସ୍ତାକୁ ଗଲୁ। କାରଣ ଗୁରୁ ସତ୍ତା କେତେବେଳେ ମୃତ୍ୟୁ ଲାଭ କରେ ନାହିଁ, ସେ ନିତ୍ୟ ବର୍ତ୍ତମାନ, ସଦା ବର୍ତ୍ତମାନ। ତାହେଲେ ଆମେ ଯେଉଁ ଏଇ ପ୍ରଶ୍ନଟି କଲା ପରେ ଗୁରୁଦେବ ବୁଝେଇଲେ, କହିଲେ ଆରେ ଦେଖ, ସଦ୍ଗୁରୁ ହୁଅନ୍ତି ଯିଏ ବି ଏ ସଂସାରକୁ ଆସନ୍ତୁ ନା କାହିଁକି, ଦେହ ଧରିଛନ୍ତି ମାନେ ସଂସାରରୁ ଦିନେ ବିଦାୟ ନେବେ। ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ, ଏ ଦୁଇଟାଙ୍କ ପରସ୍ପର ପରିପୂରକ, ଯିବାକୁ ପଡ଼ିବ। କିନ୍ତୁ ଆମେ ଗୁରୁଙ୍କୁ ଯଦି ଏକ ନିର୍ଦ୍ଦିଷ୍ଟ ସ୍ୱରୂପ ଭିତରେ ବାନ୍ଧିଦେଲେ ବା ନିର୍ଦ୍ଦିଷ୍ଟ ସ୍ୱରୂପକୁ ଗୁରୁ ବୋଲି ଉଚ୍ଚାରଣ କଲେ ବା ସମ୍ବୋଧନ କଲେ ବା ବୁଝିଲେ, ଭୁଲ ହେଇଗଲା ସେଇଠି। କାହିଁକି ନା ଗୁରୁ ଏକ ବ୍ୟକ୍ତି ନୁହନ୍ତି, ଆମେ ସେଇ ସ୍ୱରୂପ ଭିତରେ ଅଟକି ଯିବା। ତାହେଲେ ସେ କ'ଣ? ଗୁରୁ ହେଉଛନ୍ତି ଏକ ଶକ୍ତି, He himself is a power. କାହିଁକି ପ୍ରଥମରୁ କହିଛି, ସିଏ ହେଉଛନ୍ତି representative of that unseen power. ସିଏ ହେଉଛନ୍ତି ସେ ଅଦୃଶ୍ୟ ସତ୍ତାଙ୍କର ପ୍ରତିନିଧି। ଅଦୃଶ୍ୟ ସତ୍ତାଙ୍କ ପ୍ରତିନିଧି ମଧ୍ୟ ସେ ହି ହିମସେଲ୍ଫ is power. ସିଏ ମଧ୍ୟ ଏକ ଶକ୍ତିର ପ୍ରତୀକ। ଆମେ ଯେଉଁ ମାନେ ଯେଉଁ ଗୁରୁଦେବଙ୍କର ଯେତିକି ଉଚ୍ଚତା, ସେଇ ଉଚ୍ଚତା ବିଶିଷ୍ଟ, କିଏ ସ୍ଥୂଳ କିଏ କୃଶ, ଏଇ ଭିତରେ ଆମେ ଗୁରୁ ସତ୍ତାଙ୍କୁ କେତେବେଳେ ବିଚାରବୋଧକୁ ଆଣିବା ନାହିଁ। ତାଙ୍କ ଭିତରେ ଯେଉଁ ସାମର୍ଥ୍ୟ ଲୁଚି ରହିଛି, ତାଙ୍କ ଭିତରେ ଯେଉଁ ଈଶ୍ୱରୀୟ ସତ୍ତା ଲୁଚି ରହିଛି, ତାଙ୍କ ଭିତରେ ଯେଉଁ ଈଶ୍ୱରଙ୍କର ଅପୂର୍ବ କ୍ଷମତା ଲୁଚି ରହିଛି, ତାହା ହିଁ ଗୁରୁ। ଅର୍ଥାତ୍ ଯେଉଁ ସ୍ଥୂଳ ଦେହଟାକୁ ଆଶ୍ରୟ କରି ସେ ଅବତୀର୍ଣ୍ଣ ହେଲେ, ସେ ସ୍ଥୂଳ ଦେହ ଏ ସଂସାରରେ ବେଶୀ ଦିନ ରହିବ ନାହିଁ। ସେ କିଛି ଦିନ ପର୍ଯ୍ୟନ୍ତ ଲୀଳା କରି ପୁଣି ଅସ୍ତମିତ ହେଇଯିବ। କିନ୍ତୁ ତାଙ୍କ ଭିତରେ ଲୁଚି ରହିଥିବା ସେଇ ଯେଉଁ ଐଶ୍ୱରୀୟ ସାମର୍ଥ୍ୟ, ସିଏ କିନ୍ତୁ ସବୁଦିନ ଲୀଳା କରିବ। ଆମେ ଗୁରୁଙ୍କର ଯେଉଁମାନେ ଅବର୍ତ୍ତମାନ ହେଇଗଲେଣି, ଯେଉଁ ଗୁରୁବୃନ୍ଦ, ତାଙ୍କର ବିଗ୍ରହ ନିକଟରେ ଏବେ ବି ଦୁଃଖ ଜଣେଇଲେ ସେ ଅଭୟ ପ୍ରଦାନ କରୁଛନ୍ତି। ତାର ଅର୍ଥ କ'ଣ? ଆରେ, ଗୁରୁଦେବ ତ ସଶରୀରରେ ନାହାନ୍ତି, ସେ ଅରୂପକୁ ପ୍ରାପ୍ତି ହେଇଗଲେଣି। ତେଣୁ ଗୁରୁଦେବ ବୁଝେଇଲେ, ଯେଉଁଦିନ ଗୁରୁଦେବଙ୍କର ଯେଉଁ ସ୍ଥୂଳ ଦେହଟା ନଷ୍ଟ ହେଇଯାଏ, ସେ ଯେଉଁ ସୂକ୍ଷ୍ମ ସତ୍ତାରୁ ଆସିଥିଲେ ସେ ସୂକ୍ଷ୍ମ ସତ୍ତାରେ ମିଶିଯାଆନ୍ତି, ସେଇ ଅବସ୍ଥାରେ ହିଁ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସେ ବାସ୍ତବ ସାକ୍ଷାତ ପରମ ବ୍ରହ୍ମ ସେଇଠି ହେଇଗଲେ। ତେଣୁ ଗୁରୁଦେବଙ୍କର ସ୍ମରଣ ଉତ୍ସବ ମଧ୍ୟ ପାଳନ କରାଯାଏ। କାହିଁକି ନା ସେ ବାସ୍ତବ ପରମାତ୍ମା ସ୍ୱରୂପକୁ ପୁଣି ଫେରିଗଲେ, ପରମାତ୍ମା ଅବସ୍ଥାକୁ ପୁଣି ପ୍ରାପ୍ତି ହେଇଗଲେ। କିନ୍ତୁ ଅବତାର ପୁରୁଷମାନଙ୍କର ସ୍ମରଣ ଉତ୍ସବ ନାହିଁ, କେବଳ ଆବିର୍ଭାବ ଉତ୍ସବ ପାଳନ ହୁଏ। ଏକମାତ୍ର ସଦ୍ଗୁରୁଙ୍କର ଆବିର୍ଭାବ ଉତ୍ସବ ପାଳନ ହୁଏ, ପୁଣି ସ୍ମରଣ ଉତ୍ସବ ବି ପାଳନ ହୁଏ। ଆକୁ ବୁଝିବାକୁ ପଡ଼ିବ। ତେଣୁ ଆମେ ସଦ୍ଗୁରୁଙ୍କୁ ଆମେ ଭାବିଲୁ ଓ ମାନେ ଗୁରୁଦେବଙ୍କର ପୀଠକୁ, କ୍ଷେତ୍ରକୁ ଗଲା ପରେ ସେଇଠି ଆମେ ଦୁଃଖ ଜଣେଇବୁ, ତାପରେ ଯାଇକି ଗୁରୁଦେବ ଆମକୁ କଥା ଜାଣିବେ। ତାହାର ଅର୍ଥ, ଏହାର କ'ଣ ଅନ୍ୟାର୍ଥ ନୁହେଁ କି ଯେ ଗୁରୁ ସତ୍ତା ଅନ୍ତର୍ଯାମୀ, ଏ କଥା ଆମ ମାନସିକତା ଭିତରେ ସ୍ଥାନିତ ହେଇନି? ଗୁରୁ ସତ୍ତା ଅନ୍ତର୍ଯାମୀ, ତାଙ୍କୁ ଜଣା। ଯଦି ସେଇ କଥାଟା ଆମ ଭିତରେ ବଳବତ୍ତର ହେଇକି ରହିଲା, ନିଶ୍ଚିତ ଭାବରେ ସେ ପ୍ରତିଫଳନ ହେବ ତାଙ୍କ ଭିତରେ। ଆଉ ଏକ ନମ୍ବର ଏଇଟା କହିବି, ଦୁଇ ନମ୍ବର ସେଇଟା କହିବି, ତିନି ନମ୍ବର ଏଇଟା କହିବି, ରେ ହେଇ ଆଉ ଗୋଟେ ଛାଡ଼ିଦେଇ ପଳେଇ ଆଇଲେ, କହିପାରିଲିନି। ଆଉ ଯଦି ଏଇ ଭାବନା ନେଇକି ଆମେ ଯିବା, ତାହେଲେ ଆମେ ବାସ୍ତବ ଗୁରୁ ସତ୍ତାଙ୍କର ପବିତ୍ର ସ୍ରୋତରେ ଆମେ ନିଜକୁ ସାମିଲ କରିପାରିବା ନାହିଁ। କାରଣ ଗୁରୁ ଏକ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଶକ୍ତି। ଆମକୁ ଏଇ ଭାବନାଟା ବଳବତ୍ତର ରଖିବାକୁ ପଡ଼ିବ। He himself is a power. ସେ ନିଜେ ହେଉଛନ୍ତି ଏକ ପାୱାର। କାରଣ ଗୁରୁ ସତ୍ତା ଧରନ୍ତୁ ଗୋଟେ ବାସ୍ତବ ରୂପରେଖକୁ ଆସନ୍ତୁ। ଧରନ୍ତୁ ସଦ୍ଗୁରୁଦେବ ବାବା ବଳିଆଙ୍କ କଥା ଆମେ ଆଲୋଚନା କରିବା। ଧରନ୍ତୁ ଏଇ ମୁହୂର୍ତ୍ତରେ ବାବା ବଳିଆଙ୍କ ସମ୍ମୁଖରେ 50 ଲୋକ ବସିଛନ୍ତି, ସିଏ ତାଙ୍କ ଦୁଃଖ କହୁଛନ୍ତି, ବା ଗୁରୁଦେବ କ'ଣ ଗୋଟେ କୀର୍ତ୍ତନ କରୁଛନ୍ତି, କାହା ସହିତ କଥାବାର୍ତ୍ତା ହେଉଛନ୍ତି। ଆଚ୍ଛା, ଠିକ୍ ସେଇ ସମୟରେ ଦୂରରେ ଥିବା ଜଣେ ରୋଗୀ ସେ ଚିକିତ୍ସାଳୟରେ ସିଏ ମଧ୍ୟ ପ୍ରାର୍ଥନା କରୁଛି, ସିଏ ମଧ୍ୟ ସେଠି ଅଭୟ ପାଉଛି। ତାହେଲେ ଯେଉଁ ଗୁରୁଦେବ ଏଠି ଲୋକମାନଙ୍କ ସହିତ କଥା ହେଉଛନ୍ତି, ଠିକ୍ ସେଇ ସମୟରେ ଆଉ ଜଣେ ମଧ୍ୟ ଅଭୟ ପାଉଛି, ତାକୁ ମଧ୍ୟ ସେଠି ଦର୍ଶନ ଦେଇକି, ସ୍ୱପ୍ନରେ ଦର୍ଶନ ଦେଇକି କ'ଣ ଗୋଟେ କହୁଛନ୍ତି। ଏଟା ତ ଅନେକ, ମାନେ ଇଏ କଥା ଗୁଡ଼ାକ ଅନେକ ସ୍ତରରେ, ଅନେକ କ୍ଷେତ୍ରରେ, ଗୋଟିଏ ଅଧେ ନୁହଁ, ଅନେକ। ପୁଣି ତାଙ୍କ ଭିତରେ ଆଉ ଏକ ଯେଉଁ ସ୍ୱତନ୍ତ୍ର ସାମର୍ଥ୍ୟ ପରମାତ୍ମାଙ୍କର, ସିଏ କିନ୍ତୁ ବିଚାର କରୁଛି। ବେଳେବେଳେ କ'ଣ ହୁଏ, ଗୁରୁଦେବଙ୍କର ଆଗରେ ମଧ୍ୟ ଆମେ ଛଦ୍ମ ଆଚରଣ, ଛଦ୍ମ କଥା କହିବା ପାଇଁ ପଛଉନା, କାହା ବିରୁଦ୍ଧରେ ଆମେ ଚୁଗୁଲି କରିବାକୁ ମଧ୍ୟ ପଛଉନା, ଜଣକ ବିରୁଦ୍ଧରେ ଉପସ୍ଥାପନ କରିବା ପାଇଁ ମଧ୍ୟ ପଛଉନା। ଇଏ ସବୁ କଥା ହେଉଛି ଗୁରୁ ଅପରାଧର ଅନ୍ତର୍ଗତ। କାରଣ ଗୁରୁଦେବ ଏଇ ବଳିଆ କଥାମୃତ ଗ୍ରନ୍ଥରେ କହିଛନ୍ତି, ବଳିଆ ଆଗରେ କାହା ବିରୁଦ୍ଧରେ ଚୁଗୁଲି କରନା, କାହା ବିରୁଦ୍ଧରେ କୁହନା କି କାହା ସପକ୍ଷରେ କୁହନା, ବଳିଆକୁ ସବୁ କଥା ଜଣାଅଛି। ତା ଅର୍ଥ ସେ ପରୋକ୍ଷରେ କ'ଣ କହିଲେ? ତେଣୁ ଇଏ କିଛି ମଣିଷର ସ୍ୱଭାବ, କିଛି ମଣିଷଙ୍କର ଏ ସ୍ୱଭାବ ଅଛି, ଆମେ ଛଦ୍ମ କଥା, ମାନେ ମିଛଟାକୁ ସତ୍ୟର ପୁଟ ଦେଇ ସତ୍ୟ ଭାବରେ ଉପସ୍ଥାପନ କରିବାର ପରିଭାଷା ଅନେକ ମଣିଷର ମାନସିକତା ଭିତରେ ରହିଛି। ଇଏ ସବୁ କଥା ହେଉଛି ଗୁରୁ ଅପରାଧର ପର୍ଯ୍ୟାୟଭୁକ୍ତ। ଗୁରୁଙ୍କ ଆଗରେ ଛଳନା କରି କୁହନା, ଛଦ୍ମତାର ଆଚରଣ କରନା, ଛଦ୍ମତାର ପରିପାଟୀ ଭିତରେ ଗୁରୁଙ୍କୁ ଅନ୍ତତଃ ଠକିବା ପାଇଁ ଚେଷ୍ଟା କରନା, ନିଜେ ଠକିବ। ତେଣୁ ଆମେ ସେତିକି ବେଳେ ଅନ୍ୟ ନାଁରେ ଚୁଗୁଲି କରୁ ଗୁରୁଙ୍କ ଆଗରେ, ବା ମାନେ ଗୋଟେ ବହୁତ ନମ୍ରତାର ଆଚରଣ ଦେଖେଇ ହେଲୁ, କିନ୍ତୁ ଭିତରଟା ଆମର ନମ୍ରତାର ପରିପୂର୍ଣ୍ଣ ନୁହେଁ। ଏଇ ଯେଉଁ ଛଦ୍ମ ଆଚରଣ, ଛଦ୍ମ ବ୍ୟବହାର ମଧ୍ୟ ଗୁରୁ ଅପରାଧର ପର୍ଯ୍ୟାୟଭୁକ୍ତ।
କିନ୍ତୁ ତାଙ୍କ ଭିତରେ ଯେଉଁ ଗୁରୁ ସତ୍ତା, ଏଇ ବାହ୍ୟ ସ୍ଥୂଳ ସ୍ୱରୂପ ହୁଏତ ଆମକୁ କିଛି ନ କହିପାରେ। ଗୁରୁଙ୍କର ବାହ୍ୟ ସ୍ଥୂଳ ସ୍ୱରୂପ ଆମକୁ ଆଦର କରିପାରେ, ଆମ ହସରେ ହସିପାରେ, ଆମ କାନ୍ଦରେ କାନ୍ଦି ପାରନ୍ତି, କିନ୍ତୁ ତାଙ୍କ ଭିତରେ ଥିବା ଯେଉଁ ଗୁରୁ ସାମର୍ଥ୍ୟ, ସେ ସବୁକୁ ବିଚାର କରୁଛି, ନିକିତି ଧରି ବିଚାର କରୁଛି ଏ ଲୋକଟା ଯେ ମୋ ଆଗରେ ଏଇ ଯେଉଁ ଛଦ୍ମ ଆଚରଣ କରୁଛି କି ବାସ୍ତବ ଆଚରଣ କରୁଛି, ଛଦ୍ମ କଥା କହୁଛି କି ବାସ୍ତବ କଥା କହୁଛି। ତାଙ୍କ ଭିତରେ ଥିବା ଗୁରୁ ସତ୍ତା ସେ ସବୁର ହିସାବ ନିକାଶ କରୁଛି, ମାନେ ନିକିତି ଧରିକି। ସେଠି କ୍ଷମା ନାହିଁ। ଗୁରୁ ସତ୍ତା ଯେଉଁ ଭିତର, ସେ ସତ୍ତା ନିକଟରେ କ୍ଷମା ନାହିଁ। ସେଠି ବିଚାର ଅଛି। ନ୍ୟାୟାଳୟରେ କ୍ଷମା ନଥାଏ, ନ୍ୟାୟାଳୟରେ ବିଚାର ହୁଏ। କର୍ମ, କର୍ମର ଫଳ, ଏଠି ବିଚାର। ଗୁରୁଦେବଙ୍କର ବାହ୍ୟ ସ୍ଥୂଳ ସ୍ୱରୂପ ଆମକୁ ଆମ ହସରେ ହସିପାରିବେ, ଆମ କାନ୍ଦରେ କାନ୍ଦିପାରିବେ, ଏଇଟା ହେଉଛି ସ୍ଥୂଳ ସ୍ୱରୂପ। କିନ୍ତୁ ତାଙ୍କ ଭିତରେ ଯେଉଁ ସୂକ୍ଷ୍ମ ସତ୍ତା ଅଛନ୍ତି, ସିଏ ସବୁକୁ ହିସାବ କରିବେ। ହିସାବ ନିକାଶ ତାଙ୍କ ପାଖରେ ଅଛି। କାହିଁକି ନା ସିଏ ଜଗତରେ କାହା ସହିତ ଜଡ଼ିତ ନୁହନ୍ତି। ସ୍ଥୂଳ ସ୍ୱରୂପ କାହା ସହ ଜଡ଼ିତ ହୋଇପାରେ, କାହା ସହିତ ଆତ୍ମୀୟତାର ପରିଭାଷା ସୃଷ୍ଟି କରିପାରନ୍ତି, କିନ୍ତୁ ଗୁରୁଦେବଙ୍କର ସୂକ୍ଷ୍ମ ସତ୍ତା ଇଏ ଜଗତରେ କାହାରି ସହିତ ସେ ଜଡ଼ିତ ନୁହନ୍ତି। ନୁହନ୍ତି ଏ ପୁଅ କାହାରି, ସବୁ ଗୋପୀଙ୍କ ପ୍ରାଣ। ସେ ଈଶ୍ୱର ସତ୍ତା କାହାର ନୁହନ୍ତି, କିନ୍ତୁ ତାଙ୍କୁ ଯିଏ ଭଜନ କରେ ସେ ସେଇଠି ବାନ୍ଧି ହୁଅନ୍ତି। ମୁଁ ଯେ ଜଗତ ଅଛି ଛନ୍ଦି, ଭକତ କରିପାରେ ବନ୍ଦୀ। ସେ ବନ୍ଧନ ହୁଅନ୍ତି କେବଳ ସେ ଗୋଟିଏ ପାଖରେ, ଭାବନା ନିକଟରେ, ସମର୍ପିତ ଭାବନା ନିକଟରେ, ଭକ୍ତିର ଉଚ୍ଛ୍ୱାସ ନିକଟରେ ଈଶ୍ୱର ଆଉ ଗୁରୁ ସତ୍ତା ବନ୍ଦୀ ହେଇପାରନ୍ତି। ଆମେ ବାହ୍ୟ ଆଚରଣରେ ତାଙ୍କୁ ଠକିପାରିବା ନାହିଁ। ଛଳନାତ୍ମକ କଥା କହି ତାଙ୍କ ନିକଟରେ ଆମେ ନିଜକୁ ଉତ୍ତମ ରୂପେ ପ୍ରତିପାଦିତ କରିପାରିବା ନାହିଁ। କାରଣ ବଳିଆ କଥାମୃତ ଗ୍ରନ୍ଥ ଏଭଳି ଏକ ଗ୍ରନ୍ଥ, ମାନେ ସବୁ କଥାକୁ ବଳିଆକୁ କେତେବେଳେ ଠକିବାକୁ, ଗୁରୁଦେବ କହିଲେ ବଳିଆକୁ କେତେବେଳେ ଠକିବାକୁ ଚେଷ୍ଟା କରନା, ଠୋକର ଖାଇବ। ଏଭଳି ମାନେ ସିଧାସଳଖ କଥା। କିନ୍ତୁ ତାପରେ ବି ଅନେକ ଅବୁଝା ମଣିଷର ପରିଭାଷା ଭିତରେ ଆଜି ଏ କଥା ବି ମନ ମାନସିକତା ଭିତରେ ଛଳନାତ୍ମକ କଥା, ଛଳନାତ୍ମକ ବ୍ୟବହାର, ମିଛକୁ ସତ୍ୟ ରୂପରେ ପ୍ରତିଭାତ କରିବା, ଅନ୍ୟର ଚୁଗୁଲି କରିବା, ଅନ୍ୟର ନିନ୍ଦା କରିବା, କାହାର ପ୍ରଶଂସା କରିବା, ଏ ପରିଭାଷା ଗୁରୁଙ୍କ ଆଗରେ ଆଜି ବି ସାଧାରଣ ମଣିଷ, ଅବବୋଧର ମଣିଷ, ମାନେ ଗୋଟେ ଅବିକଶିତ ଚିନ୍ତାଧାରାର ମଣିଷ ଆଜି ବି କରୁଛି। ବିକଶିତ ଚିନ୍ତାଧାରା ଜୀବନ କେତେବେଳେ ଏପରି କରିପାରିବ ନାହିଁ। ତେଣୁ ଆମକୁ ଏଇ ମାନସିକତା ଭିତରେ ରଖିବାକୁ ପଡ଼ିବ, ଗୁରୁଦେବଙ୍କୁ ଆମେ ଯଦି ମଣିଷ ବୋଲି ଥରେ ଭାବିଲୁ, ଏଇ ବଳିଆ କଥାମୃତ ଗ୍ରନ୍ଥରେ ଗୋଟେ ଜାଗାରେ କହିଲେ, ଗୁରୁଦେବଙ୍କୁ ଥରେ ଯଦି ମଣିଷ ସ୍ତରକୁ ନେଇ ଆସିଲ, ତେବେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। ଅର୍ଥାତ୍ ଆମେ ଯେଉଁ କୃପାର ବଳୟ ଭିତରେ ଥାଉ, ସେ କୃପାର ବଳୟ ଠାରୁ ଜୀବନ ବହୁ ଦୂରକୁ ପଳେଇ ଆସେ। ତେଣୁ ଆମକୁ ଭଲ ରୂପେ ମନେ ରଖିବାକୁ ପଡ଼ିବ, ସଦ୍ଗୁରୁ ଏକ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ଶକ୍ତି, ପରମାତ୍ମାଙ୍କର ପବିତ୍ର ଉତ୍ସ, ପରମାତ୍ମାଙ୍କର ଦିବ୍ୟ ସାମର୍ଥ୍ୟର ସିଏ ହେଉଛନ୍ତି ଅପୂର୍ବ ସ୍ୱରୂପ। ତେଣୁ ଆମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହା ବିଶେଷ ଭାବରେ କେବଳ ସଦ୍ଗୁରୁଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ସେ ବ୍ରହ୍ମା ରୂପରେ ଆମର ନୂତନ ଜନ୍ମ ସୃଷ୍ଟି କରିପାରନ୍ତି, ବିଷ୍ଣୁ ଭାବରେ ଆମକୁ ପାଳନ କରିପାରନ୍ତି, ଶିବ ରୂପରେ, ମହେଶ୍ୱର ରୂପରେ ମଙ୍ଗଳମୟ ହୋଇପାରନ୍ତି, ପୁଣି ଆମ ସହିତ ସେ ପରମାତ୍ମା ସ୍ୱରୂପରେ ଆମକୁ ସବୁବେଳେ ଦିଗ୍ଦର୍ଶନ ଦିଅନ୍ତି। ତେଣୁ ଶେଷରେ ଏଇତିକି ହିଁ ମନେ ରଖିବା, ଗୁରୁଦେବ ଏକ ବ୍ୟକ୍ତି ନୁହନ୍ତି। ସ୍ଥୂଳ ସ୍ୱରୂପର ସତ୍ତା ଭିତରେ ଗୁରୁଦେବଙ୍କର ସାମର୍ଥ୍ୟ ବନ୍ଧନ ହେଇକି ନାହିଁ, ସେ ଉନ୍ମୁକ୍ତ। ତେଣୁ ସେ ବ୍ୟକ୍ତି ନୁହନ୍ତି, ସେ ଏକ ଶକ୍ତି। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।